ନମସ୍କାର, ଆପଣ ସମସ୍ତଙ୍କୁ ଦେଶୀ ଖାନା ୱିଥ୍ ପୂଜାକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନଡ଼ିଆ ଚିତଉର ରେସିପି ନେଇ ଆସିଛି, ପ୍ରାୟତଃ ଯେଉଁଟା ଚିତଉ ଅମାବାସ୍ୟାରେ ତିଆରି ହୋଇଥାଏ। ତ ଚାଲନ୍ତୁ ନଡ଼ିଆ ଚିତଉର ରେସିପି ଷ୍ଟାର୍ଟ କରିନେବା। ଗୋଟେ ଗ୍ଲାସ୍ ଅରୁଆ ଚାଉଳ ବତୁରେଇ ନେଇଥିଲି 4ରୁ 5 ଘଣ୍ଟା। ଏବେ ଚାଉଳ ବତୁରି ଗଲାଣି। ନଡ଼ିଆ ଚିତଉ ପାଇଁ ଗୋଟେ ନଡ଼ିଆ ନେଇଛି, ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଏବେ ନଡ଼ିଆ ଆଉ ଚାଉଳକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡରର ଜାର୍ ନେଇଛି, ସେଥିରେ ଚାଉଳ ନଡ଼ିଆକୁ ମିଶାଇ ନେଉଛି। ଏବେ ମୁଁ ଏଥିରେ ଅଳ୍ପ ପାଣି ଦେଇଦେଉଛି। ଅଳ୍ପ ପାଣି ଦେବା, ଅଧିକ ପାଣି ଦେବାନି। ଅଧିକ ପାଣି ଦେବା ଦ୍ୱାରା ଚାଉଳ ଭଲ ଭାବରେ ପାଲିସ ହେବନି, ତ ପିଠା ଭଲ ହେବ ନାହିଁ। ସେଥିପାଇଁ ମୁଁ ଅଳ୍ପ ପାଣି ଦେଉଛି। ଆପଣ ଦେଖିପାରୁଥିବେ ଚାଉଳ ନଡ଼ିଆ ଚିକଣ ଭାବେ ବାଟି ହୋଇଯାଇଛି। ବ୍ୟାଟରକୁ ଏତିକି ପତଳା ରଖିବା। ଏବେ ଚିତଉ ବ୍ୟାଟରରେ 2 ଚାମଚ ଲୁଣ ଦେଇଦେଉଛି। ଆପଣ ଆପଣଙ୍କ ହିସାବରେ ଲୁଣ ନିଅନ୍ତୁ। ଏବେ ଭଲ ଭାବରେ ଘାଣ୍ଟି ନେଉଛି। ବ୍ୟାଟରକୁ ଫୁଲିବା ପାଇଁ 5 ଘଣ୍ଟା ଛାଡ଼ିଦେବା। ମୁଁ ଏଠି ସମରରେ ପିଠା କରୁଛି, ତ ମୁଁ 5 ଘଣ୍ଟା ଛାଡ଼ି ଦେଉଛି। ଆପଣ ୱିଣ୍ଟରରେ ପିଠା କଲେ ଆପଣ 7 ଘଣ୍ଟା ଛାଡ଼ି ନିଅନ୍ତୁ। 5 ଘଣ୍ଟା ପରେ ଦେଖନ୍ତୁ ବ୍ୟାଟର ଫୁଲି ଯାଇଛି। ଏବେ 1/4 କପ୍ ଚିନି ନେଉଛି, ବ୍ୟାଟରରେ ଭଲ ଭାବରେ ମିଶାଇ ନେବା। ଚିନି ନେବା ଦ୍ୱାରା ନଡ଼ିଆ ଚିତଉର ଟେଷ୍ଟ ବେଶୀ ବଢ଼ିଯାଏ, ତ ଚିନି ୟୁଜ୍ କରୁଛି। ଆପଣ ଯଦି ଚିନି ନେବାକୁ ଚାହୁଁନାହାନ୍ତି ତାହେଲେ ଆପଣ ସ୍କିପ୍ କରିନିଅନ୍ତୁ, କିନ୍ତୁ ଚିନି ନେଲେ ଟିକେ ମିଠା ଲାଗେ, ତ ନଡ଼ିଆ ଚିତଉ ଭଲ ଲାଗିଥାଏ। ଏବେ ନଡ଼ିଆ ଚିତଉର ବ୍ୟାଟରକୁ ମୁଁ 1 ଘଣ୍ଟା ପାଇଁ ଚିନି ସହିତ ମିଶାଇ ହେବା ପାଇଁ ଛାଡ଼ି ଦେଉଛି। ଏବେ 1 ଘଣ୍ଟା ହୋଇଗଲାଣି। ଚାଲନ୍ତୁ ଚିତଉ ପିଠା କରିବା। ଚିତଉ ପିଠା ପାଇଁ ମୁଁ ଏହିପରି ଗୋଟେ କଡ଼େଇ ନେଇଛି। ଏଥିରେ ଏବେ ତେଲ ଲଗେଇ ନେଉଛି। ଆପଣ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ। ଏବେ ମୁଁ କଡ଼େଇରେ 1.5 ଡଙ୍କି ବ୍ୟାଟର ଢାଳି ନେଉଛି। ଆପଣ ଆପଣଙ୍କ ହିସାବରେ ପିଠାକୁ ଛୋଟ କିମ୍ବା ବଡ଼ କରିପାରିବେ। ଏବେ ଏଥିରେ ମୁଁ ଢାଙ୍କୁଣୀ ଘୋଡ଼େଇ ଦେଉଛି। ଦେଖନ୍ତୁ, ଏହିପରି ଢାଙ୍କୁଣୀ ନେଇଛି। ଏବେ 3 ମିନିଟ୍ ପିଠାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଆପଣଙ୍କ ପାଖରେ ଯଦି ଏହିପରି ଢାଙ୍କୁଣୀ ନାହିଁ, ତାହେଲେ ଆପଣ କୌଣସି ଗାଡ଼ୁଆ ଚଟିକିର ବ୍ୟବହାର କରିପାରିବେ। ଏବେ ଦେଖନ୍ତୁ ଚିତଉ ପିଠା ହୋଇଗଲାଣି। ଦେଖନ୍ତୁ ଚିତଉ ପିଠା କେତେ ଫୁଲା ଫୁଲା ହୋଇଛି। ଚିତଉ ପିଠା ପାଇଁ ଏହିପରି ଗାଡ଼ୁଆ କଡ଼େଇ ୟୁଜ୍ କରନ୍ତୁ, ତ ପିଠା ବହୁତ ଭଲ ଫୁଲିଥାଏ। ତ ଏବେ ପିଠାକୁ କାଢ଼ି ନେଉଛି। ଏବେ ମୁଁ ପିଠାକୁ ଆପଣଙ୍କୁ ଓଲଟେଇକି ଦେଖାଉଛି। ଦେଖନ୍ତୁ, ଚିନି ପକାଇବା ସତ୍ତ୍ୱେ ବି ପିଠା ବିଲକୁଲ ବି ପଛପଟୁ ପୋଡ଼ିନାହିଁ, ଭଲ ଭାବରେ କୁକ୍ ହେଇଛି। ଯଦି ଆପଣ ଏହିପରି ଭଲ ଭଲ ରେସିପି ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।